ପଲିଥିନ୍ ତଳେ ଦୁର୍ଦ୍ଦଶାର ଜୀବନ। ନିଜର ଜମିବାଡ଼ି ବୋଲି କିଛି ନାହିଁ। ଭୂମିହୀନ ବାସହୀନ ପରିବାର। ମୁଣ୍ଡ ଉପରେ ନାହିଁ ଛାତଟିଏ। ସେପଟେ ବାପା ପଡ଼ିଛନ୍ତି ଡାକ୍ତରଖାନାରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସିର 2 ନମ୍ବର ୱାର୍ଡର ବିଶାଳ ତାଣ୍ଡିଙ୍କ ପରିବାର ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି। ନିଜସ୍ୱ ଘର କିମ୍ବା ଜମି ନଥିବାରୁ ଅନ୍ୟ ଜଣଙ୍କ ଜାଗାରେ ପଲିଥିନ୍ ଢାଙ୍କି ଦୁଇ ପୁଅଙ୍କ ସହ ବାସ କରୁଛନ୍ତି। ବିଶାଳ ବର୍ତ୍ତମାନ ଅସୁସ୍ଥ ଥିବାରୁ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏପରି ସ୍ଥିତିରେ ତାଙ୍କ ପରିବାର ଅଭାବ ଅନଟନ ମଧ୍ୟରେ ଦିନ କାଟୁଛନ୍ତି।
ଆମେ ବହୁତ ଅସୁବିଧାରେ ଅଛୁଁ। ଆମର୍ ଜାଗା ନାଇଁ, ଭୁଇଁ ନାଇଁ, କେହି ବି ନାଇଁ। ଆମେ ଏନ୍ତା ଚାଲ୍ କୁଡ଼ିଆତି ଅଛୁଁ, ଦୁସରାର ଜାଗାତି। ମୋର୍ ହଜବେଣ୍ଡ ବି ବିମାର, ହେ ବୁର୍ଲାତି ଏକଲା ଆଡମିଟ୍ ଅଛନ୍ ଇଛନ୍। ମୁଇଁ ଦୁଇଟା ଛୁଆକେ ଧରିକିନା ଏନେ ଅଛେ। ବର୍ଷାତି ବହୁତ ଅସୁବିଧା ହଉଛେ। ସାଁପ ସରୁ ଦୁନିଆ ଘର ରହୁଛେ, ଘରେ ପାଏନ୍ ପୁନା ସବୁ ସମି ଯାଉଛେ।
ସେ ଝିଅ କମଉଛ ବୋଲି ଖାଉଛନ୍, ନାଇଁ ତ ଭୋକେ ଶୋଉଛନ୍। ଛୁଆ ଦୁଇଟା ଅଛନ୍, ଛୁଆ ଦୁଇଟା ତ ପୋଷବାକେ ଆଜିକାଲି ମୁସ୍କିଲ ନେ ବାପା। ସରକାର ଦଉଛେ ତ ତାକେ ତ ବାପା ଧନ, ତାକେ ତ ମିଲବାର କଥା ନା। ଇ ଗରିବ ଲୋକ, ଗରିବ ଲୋକ ବୋଲିକେ ସେ ଜିନିଷ ଗୋଟେ ବି ତ ସାହାଯ୍ୟ ସରକାର କରବାର କଥା ନା।
ବିଶେଷ କରି ବର୍ଷା ଦିନରେ ପଲିଥିନ୍ ତଳେ ପାଣି ପଶି ଯାଉଥିବାରୁ ସେମାନଙ୍କ ଦୈନନ୍ଦିନ ଜୀବନ କଷ୍ଟସାଧ୍ୟ ହୋଇପଡ଼ିଛି। ତାଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ ଖଣ୍ଡେ ମଧ୍ୟ ମିଳିପାରିନି। ପରିବାର ପକ୍ଷରୁ ବାରମ୍ବାର ଖଡ଼ିଆଳ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ଲାଭ ନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନ୍ଏସି ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ କରି ସବୁ ସୁବିଧା ଯୋଗାଇ ଦିଆଯିବ।
ତାର ଯଦି ରେସନ କାର୍ଡ଼ ନାହିଁ, ଆମେ ରେସନ କାର୍ଡ଼ର ବ୍ୟବସ୍ଥା ଖୁବ୍ ଶୀଘ୍ର କରିଦେବୁ ତାର। ଏବଂ ତତ୍ସହିତ ଯେଉଁ ଘର ନାହିଁ ଆପଣ କହୁଛନ୍ତି, ମୁଁ ବି ସେ ୱାର୍ଡ଼ ନିଜେ ପର୍ସନାଲି ମଧ୍ୟ ନିଜେ ବୁଲିଛି, ତା ସହିତ ମଧ୍ୟ ମୋର ଭେଟଘାଟ ହେଇଛି, ଯାହା ମୁଁ ମନେ ପଡ଼ୁଛି। ତାକୁ ଆମେ ସେ HP କେସ୍ରେ ଆମର ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଛି, ତ HPରେ ସେ ଆପ୍ଲିକେସନ୍ ଆପ୍ଲାଏ କରିଛି, ତା ଉପରେ ଆମେ ସର୍ଭେ କରୁଛୁ। ସର୍ଭେ ଆମର କମ୍ପ୍ଲିଟ୍ ହେଇଗଲା ପରେ ଆମେ ଖୁବ୍ ଶୀଘ୍ର ସରକାରଙ୍କର ଯାହା ବି ଆସିବ ତା ଉପରେ ଆମେ ପଦକ୍ଷେପ ତୁରନ୍ତ ନେବୁ ଏବଂ ବାସଗୃହ ଯୋଗାଇ ଦେବୁ, ମୁଁ ଆଶା ବ୍ୟକ୍ତ କରୁଛି।
ବିଶାଳ ତାଣ୍ଡିଙ୍କ ପରିବାର ରହିବା ପାଇଁ ଜମି, ପକ୍କା ଘର ଏବଂ ରାସନ କାର୍ଡ ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।